ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନିସ୍ କିଚେନରେ ପୁଣି ଥରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ, ଆଶୀର୍ବାଦଙ୍କରୁ ଭଲରେ ଥିବେ। ତ ଆଜି ଆମେ ବନେଇବା ଗୋଟିଏ ରେସିପି। ସେହି ରେସିପି ହେଲା ମଟନ ଛୋଲେ। ତାହା ପାଇଁ ତ ଛୋଲେ ନେବା ଦରକାର। ଦେଖନ୍ତୁ, ଏଠି ଛୋଲେକୁ ମୁଁ ଆଗରୁ ଭିଜେଇକି ରଖିଛି ରାତିରୁ। ତ ଏବେ ଏହାକୁ ଆମେ ବନେଇବା। ତ ମଟନର ମଧ୍ୟ ଆବଶ୍ୟକ। ତ ଏହି ମଟନ ଦେଖନ୍ତୁ, 300 ଗ୍ରାମ ମଟନ ଅଛି। ମଟନରେ ମୁଁ ହଳଦୀ, ତେଲ ଗୋଳେଇକିନା ରଖିଛି। ଆମେ ମସଲା ନେବା। ମସଲା ପାଇଁ ଦେଖନ୍ତୁ, ଇଏ ହେଉଛି ଲଙ୍କା, କାଶ୍ମୀରୀ ଲଙ୍କା ପାଉଡର, ଅଦା ରସୁଣ ପେଷ୍ଟ ନେବା। ଏଠି ବଡ଼ 2 ଚାମଚ ମୁଁ ଅଦା ରସୁଣ ପେଷ୍ଟ ନେଇଛି। ଏଠି ବଡ଼ ଦେଖନ୍ତୁ ଗୋଟା ରସୁଣ ନେଇଛି। ଏଠି ଲଙ୍କା ପାଉଡର ଅଛି। ଯେତିକି ଆମେ ରାଗ ଖାଇପାରିବା, ସେଇ ଅନୁସାରେ ଲଙ୍କା ପାଉଡର ନେବା। ଏଠି ହଳଦୀ ପାଉଡର ଅଛି। ହଳଦୀ ପାଉଡର ଗୋଟିଏ ଟେବଲ ସ୍ପୁନ ଅଛି। ଆଉ ଏଠି ସ୍ୱାଦ ଅନୁସାରେ ଲୁଣ ନେଇଯିବା। କସ୍ତୁରୀ ମେଥି, ଏଇଟା ଗରମ ମସଲା ନେଇଛି, ବଡ଼ 2 ଚାମଚ ନେଇଛି। ଏଠି ଦହି ନେଇଛି। ତ ଦେଖନ୍ତୁ, ଏଠି ଚିନି ମଧ୍ୟ ନେଇଛି ଟେଷ୍ଟ ଅନୁସାରେ। ଏଠି କାବୁଲି ଚଣା ତ ନେବା। ବଡ଼ ପାଞ୍ଚଟି ପିଆଜ ମୁଁ କାଟି ଦେଇଛି। ଯେହେତୁ ଆମେ ଦଳା ମଟନ ବନେଇବା, ଦଳା ଛୋଲେ ମଟନ ମସଲା ବନେଇବା, ତାହା ପାଇଁ ଦେଖନ୍ତୁ, ଏଠି ମୁଁ ନେଇଛି ପିଆଜକୁ କାଟି ଦେଇଛି ସ୍ଲାଇସ୍ରେ ପୁରା। ଯେହେତୁ ଆମେ ଦଳା ବନେଇବା, ଦଳା ମଟନ, ଦେଖନ୍ତୁ, ଏଥିରେ ପିଆଜ ପକେଇବା। ପିଆଜରେ ଆମେ ଗୋଳା ହେଇଥିବା ମଟନକୁ ପକେଇଦେବା। ସେଥିରେ ଆମେ ଛୋଲେ ପକେଇଦେବା। ଦେଖନ୍ତୁ, ଛୋଲେକୁ ନେଇଯିବା, ଛୋଲେ ପକେଇଦେବା ବା କାବୁଲି ଚଣା ପକେଇବା। ଦେଖନ୍ତୁ, ଏଠି ଅଛି ଲଙ୍କା ପାଉଡର ପକେଇବା ଆଉ ହଳଦୀ ପାଉଡର ପକେଇବା। ହଳଦୀ, ଏଥିରେ ଅଦା ରସୁଣ ପେଷ୍ଟକୁ ପକେଇବା। ଏଠି ଦୁଇଟା ରସୁଣ ପକେଇଦେବା। ଏଠି କଲର ପାଇଁ କିଛି ପକେଇବା କାଶ୍ମୀରୀ ଲଙ୍କା ପାଉଡର। ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଯାହା ମସଲା ସବୁ ଆମେ ରଖିଛେ, ସବୁ ଜିନିଷକୁ ଦେଇଦେବା। ଗରମ ମସଲା ଦେଇଦେବା ଆଉ ଏଠି କସ୍ତୁରୀ ମେଥି ମଧ୍ୟ ଦେଇଦେବା ଏଥିରେ। ଦେଖନ୍ତୁ, ତାପରେ ଆମେ କ'ଣ କରିବା? ଦହିକୁ ମଧ୍ୟ ପକେଇଦେବା। ଦହିକୁ ପକେଇବା। ଦହିକୁ ପକେଇ ସାରିବା ପରେ ଏବେ ଚିନିକୁ ପକେଇଦେବା। ଲାଷ୍ଟରେ ଏବେ କ'ଣ କରିବା? ଏଥିରେ ଆମେ ସୋରିଷ ତେଲକୁ ପକେଇଦେବା। ସୋରିଷ ତେଲ ଯାହାହେଲେ ବି 100 ଗ୍ରାମ ପକେଇବା ଆମେ। 100 ଗ୍ରାମ ପକେଇବା ଦ୍ୱାରା ଆମର ମଟନଟି ବହୁତ ବଢ଼ିଆ ସେ ହେବା ପାଇଁ। ଏଥିରେ ଏବେ ଆମେ କ'ଣ କରିବା? ଦେଖନ୍ତୁ, ତେଜପତ୍ର ଅଛି, ତେଜପତ୍ରକୁ ପକେଇଦେବା। ଆଉ କିଛି ଗୋଟା ଗରମ ମସଲା ନେବା ନାହିଁ, ଖାଲି ତେଜପତ୍ର ନେବା। ସେଇ ତେଜପତ୍ରକୁ ପକେଇ ସାରିଲା ପରେ ଆମେ ଭଲ ଭାବରେ ଏହାକୁ ଗୋଳେଇ ନେବା, ମିଶେଇ ନେବା ସବୁକୁ। ଦେଖନ୍ତୁ, ଏବେ ଆମର ମଟନଟିକୁ ଦଳା ହେଇସାରିଲାଣି। ଯେହେତୁ ଆମେ ଦଳା ମଟନ ଛୋଲେ ବନେଇବା, ତ ଦେଖନ୍ତୁ, ଏ ଦଳା ସରିଛି। ପ୍ରେସର କୁକର ନେବା ଆଉ ପ୍ରେସର କୁକରରେ ଏଇ ଦଳା ହେଇଥିବା ମଟନକୁ ସବୁ ଢାଳି ନେବା। ଦେଖନ୍ତୁ, ଏଇ ଯୋଉ ବାସନରେ ଥିଲା, ଲାଗିଥିଲା ମସଲା, ଏଇ ମସଲାରେ କିଛି ପାଣି ପକେଇକି ମୁଁ ଏଥିରେ ପାଣିକୁ ଦେଇଦେଲି। ଦେଖନ୍ତୁ, ଗ୍ୟାସକୁ ଅନ୍ କରିବା। ଏବେ ଗୋଳା ହେଇଥିବା ମଟନକୁ, ଦଳା ହେଇଥିବା ମଟନକୁ ଏବେ ଏଥିରେ ବସେଇବା। ବସେଇକି ଆମେ ମଟନଟିକୁ କଷି ନେବା। ଆମେ ଯଦି ଏମିତି ପ୍ରେସର ଦେଇଦେଲେ ମଧ୍ୟ ହେବ, କିନ୍ତୁ ଆମେ ଟିକେ କଷିଦେବା। ଢାଙ୍କଣି ଦେଇକି ଆମେ ସିମ୍ରେ ବସେଇଥିବା, ମିଡ଼ିୟମରେ ଜାଳ ରଖିକି ବସେଇବା। ଚାଲନ୍ତୁ, ଏବେ ଢାଙ୍କଣି ବାହାର କରିକି ଏବେ ଦେଖନ୍ତୁ, ଏବେ ଆମେ କଷିବା। ଦେଖନ୍ତୁ, ଘାଣ୍ଟିବା ଟିକେ। ଘାଣ୍ଟିକି ପୁଣି ଆଉଥରେ ଆମେ ଏମିତି ଢାଙ୍କଣି ଦେଇ ଦେଇ ଘାଣ୍ଟିବା। ପୁଣି ଆଉ ଥରେ ଆମେ ଘାଣ୍ଟି ଦେବା। ଦେଖନ୍ତୁ, ଏମିତି ତେଲଟି ଉପରକୁ ଉଠିବା ପର୍ଯ୍ୟନ୍ତ ଆମେ ଟିକେ କଷିବା। ଏମିତି କଷିବା ଦ୍ୱାରା ଆଇଁଷିଆ ଲାଗିବନି ଆମର। ଚାଲନ୍ତୁ, ଏବେ ଆଉ ଥରେ ଆମେ ଘାଣ୍ଟି ନେବା। ତେଲ ଦେଖନ୍ତୁ ଉପରକୁ ଉଠି ଆସିଲାଣି। ତ ଆଉ ଟିକେ ସମୟ ଆମକୁ ଘାଣ୍ଟିବାକୁ ପଡିବ। ଏବେ ଜାଳଟିକୁ ପୁରା ସିମ୍ କରିଦେବା। ଦେଖନ୍ତୁ, ଏବେ ଏଥିରେ ଥିବା ପାଣି ଅଂଶ ଶୁଖିଗଲାଣି ଆଉ ତେଲ ମଧ୍ୟ ଉପରକୁ ଉଠିଲାଣି। ଦେଖନ୍ତୁ, ବହୁତ ବଢିଆ ସେ ଆମର ହେଇଗଲାଣି, କିନ୍ତୁ ମଟନ ସିଝିନି। ତ ଏଥିରେ ଏବେ ଆମେ ଯଦି ଝୋଳ ରଖିବା, ସେହି ଅନୁସାରେ ଅଧିକା ପାଣି ଦେବା। ଯଦି ଝୋଳ ରଖିବାନି, ତାହେଲେ ଅଳ୍ପ ପାଣି ଦେବା। ଦେଖନ୍ତୁ, ମଟନଟି ସିଝିବା ପାଇଁ ଏବେ ଛାଡ଼ିବା। ଅଳ୍ପ ପାଣି ଦେଇକି ଭଲ ଭାବରେ ଘାଣ୍ଟି ନେବା ଆଉ ଗ୍ୟାସଟିକୁ ସିମ୍ କରିଦେବା। ତ ଦେଖନ୍ତୁ, ଏବେ ଆମେ ଗ୍ୟାସକୁ ସିମ୍ କରିକି ଦୁଇଟା ହୁଇସିଲ ଆସିବା ପାଇଁ ଆମେ ରଖିଦେବା, ବନ୍ଦ କରିନେବା। ଆଉ ଗ୍ୟାସକୁ ଦେଖନ୍ତୁ ସିମ୍ରେ କରିଦେବା, କରିକି ବସେଇଦେବା। ଆଉ ଦୁଇଟା ହୁଇସିଲ ଆସିବା ପର୍ଯ୍ୟନ୍ତ ଆମେ ଜଗିବା, ତାହେଲେ ଆମର ମଟନଟି ସିଝିଯିବ। ଚାଲନ୍ତୁ, ଏବେ ଆମର ଦୁଇଟି ହୁଇସିଲ ପରେ ଆମେ ଦେଖିନେବା ଆମର ଏହି ଛୋଲେ ଆଉ ମଟନ କରି। ତ ଦେଖନ୍ତୁ, କମ୍ ମଟନ ଯଦି ଥିବ ନା ଘରେ, ତ ସମସ୍ତଙ୍କୁ ହେବ ନାହିଁ। ତ ସେଥିପାଇଁ ମୁଁ ଛୋଲେ ନେଇଥିଲି, ସେଇ ଛୋଲେକୁ ନେଇକି ମଟନକୁ ବନେଇଲି। ତ ଏବେ ଦେଖନ୍ତୁ, ଏବେ ଛୋଲେ ମଟନ କରି ଆମର କେମିତି ହେଇଛି। ବର୍ତ୍ତମାନ ଏଇ ଛୋଲେ ମଟନ କରି ଆମର ରେଡି ହେଇଯାଇଛି। ତ ଏଥିରେ ଏବେ ଆମେ ଦେଖନ୍ତୁ ଧନିଆ ପତ୍ର ଟିକେ ପକେଇଦେବା। କିନ୍ତୁ ମୁଁ ଟିକେ ଘରେ ଥିଲା, ତ ଏଠି ଟିକେ ନାଉ ନେଇଛି ଖାଲି। ବର୍ତ୍ତମାନ ଏବେ ଆମର ରେଡି ହେଇଯାଇଛି ଛୋଲେ ମଟନ କରି। ଏହା ଆମେ ରୁଟି, ନାନ୍ ଆଉ ପୁରୀ ହଉ, ଭାତ ସାଙ୍ଗରେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, କେତେ ସୁନ୍ଦର ଆମର ସିଝି ଯାଇଛି ଆଉ ମଟନଟି ହେଇସାରିଛି। ତ ଦେଖନ୍ତୁ, ବର୍ତ୍ତମାନ ଏବେ ଆମର ଛୋଲେ ମଟନ କରି ଏବେ ରେଡି ହେଇଯାଇଛି। ତ ଆଶା କରୁଛି ଏ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ସର୍ବପ୍ରଥମେ ଆପଣମାନେ ମୋର ଅପଲୋଡ଼ ହେଉଥିବା ରେସିପି ମାନେ ଦେଖିପାରିବେ। ବନେଇକି ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ମୋର ସବସ୍କ୍ରାଇବର ମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଯେହେତୁ ମୋର ରେସିପି ଦେଖୁଥିବାରୁ। ଆଉ କମେଣ୍ଟ, ଲାଇକ୍, ସେୟାର କରନ୍ତୁ। ଏମିତି ବନେଇକି ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ତ ନମସ୍କାର, ଜୟ ଜଗନ୍ନାଥ।